ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାପ୍ରଭୁ। ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ପହଣ୍ଡି ଆରମ୍ଭ ହୋଇଥିବା ବେଳେ 3 ଘଣ୍ଟା ପୂର୍ବରୁ ହୋଇଥିଲା ରଥଟଣା। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବାରୁ ସେବାୟତଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ପ୍ରଶାସକ ଓ ପୋଲିସ ଡିଜି। ଦୀର୍ଘ 2 ବର୍ଷ ପରେ ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ସେପଟେ ରବିବାର ମହାପ୍ରଭୁଙ୍କ ସୁନାବେଶ ରହିଥିବାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଥିବା ଡିଜିପି କହିଛନ୍ତି।
ରତ୍ନବେଦୀକୁ ବାହୁଡ଼ିଲେ ପ୍ରଭୁ। ନବଦିନାତ୍ମକ ଯାତ୍ରା ସମ୍ପନ୍ନ। ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ। ଶେଷ ହୋଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରରେ ସଅଳ ନୀତିକାନ୍ତି ଯୋଗୁଁ 4 ଘଣ୍ଟା ପୂର୍ବରୁ ପହଣ୍ଡି ଓ ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ହୋଇଛି ବାହୁଡ଼ା ଯାତ୍ରା। ଶନିବାର ରାତିରେ ନବମୀ ଦର୍ଶନ ପରେ କୁସୁମୀ ଲାଗି ଓ ସେନାପଟା ଲଗା ନୀତି ସକାଳ 5ଟାରେ ସମ୍ପନ୍ନ ହୋଇଥିଲା। ସକାଳ 5ଟା 30ରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା। 7ଟା 5 ମିନିଟ୍ରେ ଗୋପାଳ ବଲ୍ଲଭ ଓ 7ଟା 55 ମିନିଟ୍ରେ ସକାଳ ଧୂପ ଖେଚୁଡ଼ି ଭୋଗ ହୋଇଥିଲା। ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି ଓ ଡୋର ଲାଗି ପରେ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସର୍ବଶେଷରେ କାଳିଆ ସାଆନ୍ତ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ଗଜପତି ମହାରାଜାଙ୍କ ଦ୍ୱାରା 12ଟା 20ରେ ଛେରା ପହରା ନୀତି ଆରମ୍ଭ ହୋଇ 1:20ରେ ଶେଷ ହୋଇଥିଲା। ଚାରମାଳ ଫିଟା ଓ ଘୋଡ଼ା ଲାଗି ପରେ 1:40ରେ ଆରମ୍ଭ ହୋଇଥିଲା ତାଳଧ୍ୱଜ ରଥଟଣା।
ଆଜି ଭଗବାନ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଭଗବାନ ଆଜି ଯେଉଁ ଫେରିବେ ତା ପାଇଁ ଗୋଟେ ପର୍ଯ୍ୟାପ୍ତ और ଇଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି 1 ତାରିଖରେ ରଥଯାତ୍ରା ବେଳେ ପୁଲିସ ବ୍ୟବସ୍ଥା କରାଯାଇଥିଲା, ସେହି ପ୍ରକାର ପୁଲିସ ବ୍ୟବସ୍ଥା ଆଜି କରାଯାଇଛି। ଆମେ ଚେଷ୍ଟା କରୁଛୁ କି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଭଗବାନ ପ୍ରଭୁଙ୍କ ଦର୍ଶନ କରିବେ। ଆସନ୍ତାକାଲି ସୁନାବେଶ ଅଛି, ତାପରେ ଯେଉଁ ଶେଷ ନୀତି ଆମର ନୀଳାଦ୍ରି ବିଜେ, ସେ ପର୍ଯ୍ୟନ୍ତ ଯେଉଁ ବି ଜଗନ୍ନାଥ ଭଗବାନଙ୍କ ରୀତିନୀତି ହେବ, ସବୁ ପାଇଁ ପର୍ଯ୍ୟାପ୍ତ ପୁଲିସ ବ୍ୟବସ୍ଥା କରାଯାଇଛି।
ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମା ମାଉସୀ ମା ମନ୍ଦିର ଯୁଗେ ଯୁଗେ ମହାପ୍ରଭୁ ସହିତ ମାର ସମ୍ପର୍କ, ମା ପୁତୁରା ଝିଆରୀ ପୁଅ ଝିଅଙ୍କର ଯେଉଁ ସମ୍ପର୍କର ମାନବୀୟ ଲୀଳା ଦିଗ୍ଦର୍ଶନ ମହାପ୍ରଭୁ ଦେଖେଇଛନ୍ତି। ଏ ଲୀଳାରେ ମା ଘରେ ଅଟକିଛନ୍ତି, ମାର ହାତରନ୍ଧା ଖାଉଛନ୍ତି। 56 ପଉଟି ବ୍ୟଞ୍ଜନର ମାଲିକ ଯିଏ, ପ୍ରତିଦିନ କେତେ ଯେ କେତେ ବ୍ୟଞ୍ଜନ ଖଞ୍ଜା ହେଇଛି ଯାହା ପାଇଁ ସିଏ ମଧ୍ୟ ଅଟକି ଯାଏ ମା ମାଉସୀର ଭୋଗ ଖାଇବା ପାଇଁ, ନିଜ ମାର ହାତରନ୍ଧା ସୁଆଦିଆ ପୋଡ଼ପିଠା ଖାଇବା ପାଇଁ।
ନା, ଯେତେ ଯୁବପିଢ଼ି ଦେଖନ୍ତୁ, ଘରେ ଟିକେ ମେ ବି ଆମ ଘରେ ମାହୋଲ ଅଲଗା, ସେଥିପାଇଁ ମୋର ଇମୋସନ ଅଲଗା ଅଛି ଜଗନ୍ନାଥ ପ୍ରତି। କିନ୍ତୁ ତା ମାନେ ନୁହେଁ ଯେ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ପ୍ରାଣର ପ୍ରାଣ ପରା ସିଏ। ଆପଣ ଯେତେ ବି ଯିଏ ହଉ, ଗୋଟେ ଓଡ଼ିଆ ଯେତେବେଳେ ମୁଁ ବାହାରେ ରହିଛି, ମୁଁ ଜାଣିଛି ଗୋଟେ ଓଡ଼ିଆ ଲୋକ ଯେତେବେଳେ ଓଡ଼ିଆ ମାନେ ଲୋକଟାକୁ ଭେଟ ହୁଏ ନା, ତାର ସେ ଗୋଟେ ଇମୋସନ ଆସେ କି ହଁ, ଜଗନ୍ନାଥ ନାଁର ଭ୍ୟାଲ୍ୟୁ ସିଏ ଜାଣିଛି। ଆପଣ ସେଇଟାକୁ କେବେ ଡିଫାଇନ୍ କରିପାରିବେନି।
ଆଡ଼ପ ମଣ୍ଡପ ପହଣ୍ଡି ଭଳି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡି ବର୍ଷା ଓ ଖରାର ଲୁଚକାଳି ଖେଳ ମଧ୍ୟରେ ସମ୍ପନ୍ନ ହୋଇଥିଲା। ନୀତିକାନ୍ତି ସଅଳ ହୋଇଥିବାରୁ ସେବାୟତ ଓ ପ୍ରଶାସନକୁ ସାଧୁବାଦ ଦେଇଛନ୍ତି ଭକ୍ତ। ଉତ୍ତମ ସମନ୍ୱୟ ଯୋଗୁଁ କାମ ଶୃଙ୍ଖଳିତ ହୋଇଥିଲା।
ଆସନ୍ତାକାଲି ସୁନାବେଶ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସୁନାବେଶ ଦେଖିବାକୁ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାବେଶ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଦିନ 2ଟାରୁ ସୁନାବେଶ ଆଭୂଷଣ ହେବା ସହ ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି।
ଦର୍ପଦଳନ ରଥରେ, ଜଗନ୍ନାଥଙ୍କ ରଥରେ ସମର୍ପଣ ହେବା ହିଁ ଏହା ବୈଦିକ ବିଧାନ ଅଟେ, ସାମାଜିକ ବିଧାନ ଅଟେ। ତେଣୁ ଏହି ପରମ୍ପରା କାଳ କାଳ ଯୁଗ ଯୁଗ ଧରି ପ୍ରଚଳିତ ହେଉଛି। ମାଉସୀ ମାର ପିଠା ଖାଇ ବଡ଼ ଠାକୁର ଗଲେଣି, ଆସିବେ ସୁଭଦ୍ରା, ଯିବେ ଜଗନ୍ନାଥ। ଏହି ପରମ୍ପରା କାଳ କାଳ ଧରି ରହିଛି, ରହିବ, ରହି ଆସିଥିବ।
ମୁକଂ କରୋତି ବାଚାଳମ କହିଲି ପରା, ତାଙ୍କର ଦୟା ହେଇଯାଇଛି ତ ପ୍ରତ୍ୟେକ ଅସମ୍ଭବର ସମ୍ଭବ ହେଇ ଚାଲିଛି। ଦେଖନ୍ତୁ, ଖରା ହେଇଛି ଯେ ଖରା କାଟୁନାହିଁ, ଖରା ମଧ୍ୟରେ ବର୍ଷ କେଉଁ ପ୍ରକାର ଭକ୍ତ ସମୁଦ୍ର, ତା ମଧ୍ୟରେ ନୃତ୍ୟଠୁ ଆରମ୍ଭ କରି ଆପଣଙ୍କ ବାଦ୍ୟଠୁ ଆରମ୍ଭ କରି ଦେଖନ୍ତୁ, ଯିଏ ଯେଉଁ ପ୍ରକାର ନାମ କୀର୍ତ୍ତନଠୁ ଆରମ୍ଭ କରି ଯିଏ ଯେଉଁ ପ୍ରକାର ଧାରାରେ ଏକ ଧାରାରେ ଏକ ଲୟରେ ଆନ୍ତରିକ ସହିତ ବିନା ବିଘ୍ନରେ କରିଯାଉଛନ୍ତି।
খুব এত জনসমুদ্রে আমরা যে ঠাকুরের কাছে আসতে পেরেছি, এটাই আমাদের কাছে অনেক। মহাপ্রভুর আশীর্বাদে আমরা এত দূর আসতে পেরে গেছি।
ମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନୁକୂଳ ପାଗ ସହିତ ଉଭୟ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ସେବାୟତ ଓ ପ୍ରଶାସନର ଉତ୍ତମ ସମନ୍ୱୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।
ଏନଡିଏ।